ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରେ ପଦ୍ମନାଭନ ମୁଖୀ ନାମକ ଜଣେ ବ୍ୟକ୍ତିଙ୍କୁ ନକଲି ଡାକ୍ତର ଆଶଙ୍କା କରି ନିଜ ହେଫାଜତକୁ ନେଇ ଖୋଲତାଡ଼ କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ନିଜ ନାଁ ଆଗରେ ଡକ୍ଟର ଉପାଧି ଲେଖୁଥିବା ପଦ୍ମନାଭ ମୁଖୀ 2019ରେ ନୂଆଗାଁ ବ୍ଲକରେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ରୋଗୀ ସେବା ଜାରି ରଖିଥିଲେ। କିନ୍ତୁ ଲୋକଙ୍କର ଅଭିଯୋଗ ପରେ ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏହାର କିଛି ବର୍ଷ ଜେଲରୁ ବାହାରି ରାଉରକେଲା ସରକାରୀ ଡାକ୍ତରଖାନାରେ ରୋଗୀ ସେବା ସେ କରୁଥିଲେ। ଝାଡ଼ଖଣ୍ଡର ଜଣେ ଡାକ୍ତରଙ୍କ ସାର୍ଟିଫିକେଟ୍ରେ ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଗଲା 6 ମାସ ହୋଇଗଲା ଆଇଜିଏଚ୍ର ଡାୟାଲିସିସ୍ ବିଭାଗରେ ସେ କାମ କରୁଥିଲେ। ତେବେ ପଦ୍ମନାଭନ ଏକ ଘରୋଇ କମ୍ପାନୀରୁ ଋଣ ନେବା ପାଇଁ ଆବେଦନ କରିବା ପରେ ଏବେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ରଘୁନାଥପାଲି ପୋଲିସ ପଦ୍ମନାଭକୁ ଥାନାରେ ରଖି ଅଧିକ ପଚରାଉଚରା କରୁଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ରାଉରକେଲା ଏସ୍ପି। ଗତ 6 ମାସ ଧରି ରାହି କେୟାର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଆଉଟସୋର୍ସିଂ ସଂସ୍ଥା ଜରିଆରେ ରାଉରକେଲା ସରକାରୀ ହସ୍ପିଟାଲରେ କାମ କରୁଥିଲେ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହାପରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ସଂସ୍ଥା ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ତେଣୁ ରଘୁନାଥପାଲି ପୋଲିସ ନକଲି ଡାକ୍ତରଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସେପଟେ ପଦ୍ମନାଭ ଯଦି ଏକ ଘରୋଇ କମ୍ପାନୀରୁ ଲୋନ୍ ନେଇନଥାନ୍ତେ, ତେବେ ଘଟଣା ମଧ୍ୟ ସାମ୍ନାକୁ ହୁଏତ ଆସିପାରିନଥାନ୍ତା। ପୁରା ସହରରେ ଏବେ ଏହି ନକଲି ଡାକ୍ତରଙ୍କ କାରନାମାକୁ ନେଇ ଚର୍ଚ୍ଚା ଜୋର।
ତାଙ୍କ ବାବଦରେ ସେ ରାହି କେୟାର ଯେଉଁ ଅର୍ଗାନାଇଜେସନ ତାଙ୍କୁ ପୋଷ୍ଟ କରିଛି, ତାଙ୍କୁ ଆମେ ସୋକଜ୍ ଦେଉଛୁ। ତାଙ୍କର କାହିଁକି ସେ ପ୍ରପର ୱେରେ ତାଙ୍କର ସାର୍ଟିଫିକେଟ୍ ଭେରିଫାଇ ନ କଲେ, ସେଥିପାଇଁ ଆମେ ତାଙ୍କୁ ସୋକଜ୍ ମାଗିବୁ। ତାପରେ ଅନ୍ୟାନ୍ୟ ଏକ୍ସପେଣ୍ଡିଚର ଆମେ ଅଥରିଟିଙ୍କୁ ଜଣାଇଦେବୁ। ସେ ଥାନାବାଲା ଫୋନ୍ କଲେ, କହିଲେ ଆପଣ କାହାକୁ ଜଣେ ପଠାନ୍ତୁ, ଆପଣ ସେ ଡାୟାଲିସିସ୍ ଯେଉଁ କରୁଛି ଯେଉଁ ଡକ୍ଟର, ତାକୁ ଟିକେ ଆଇଡେଣ୍ଟିଫାଇ କରିବେ। ଆମେ ସେଠୁ ସେଇ ରାହି କେୟାର ଯିଏ ମ୍ୟାନେଜର ଅଛି ଡାୟାଲିସିସ୍ ରୁମ୍ରେ, ସେ ଡାୟାଲିସିସ୍ ରୁମ୍ରେ ଯିଏ ମ୍ୟାନେଜର କିଏ କରୁଛି, ସେଇଟାକୁ ମୁଁ ପଠେଇଲି ଥାନାକୁ ଯେ ଯାଅ ତାଙ୍କୁ ଦେଖ, ସେ ପ୍ରକୃତରେ ସେଇ ଡାକ୍ତର କି ନୁହେଁ। ସେ ଦେଖିଲେ that is he is the proper man who is conducting dialysis inside the dialysis room. ତେଣୁ
ପଦ୍ମନାଭ ମୁଖୀ ସାର୍ କେମିତି ହେଇଗଲା? ପଦ୍ମନାଭ ମୁଖୀଟା ରମେଶ ଚନ୍ଦ୍ର
କେମିତି କହି ମୁଁ କେମିତି ଜାଣିବି? ତାର ତ ଆଧାର କାର୍ଡରେ ରମେଶ ଚନ୍ଦ୍ର ଝା, ମେଡିକାଲ ସାର୍ଟିଫିକେଟରେ ରମେଶ ଚନ୍ଦ୍ର ଝା, ଆଉ ମେଡିକାଲ ରେଜିଷ୍ଟ୍ରେସନରେ ରମେଶ ଚନ୍ଦ୍ର ଝା। ସେ କେମିତି ସେ ଡକ୍ଟର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟ ପାଇଲା, ତାପରେ ଇଏ ଫଟୋକୁ ମାନେ ଇଏ କରିକିରି ଫିକ୍ସ କରିକିରି ଫଟୋ ଉଠେଇଲା, ସେ କଥା I don't know.
He is having technical knowledge. I must appreciate that. 6 lakhs per year. 50. ଏବେ ତ ସାର୍, ଏବେ ତ କାଲି ଯାହା ଆମେ ପାଇଛୁ, ସେଇଟା ଆପଣଙ୍କ ମାଧ୍ୟମରେ ଯାହା ପାଇଲୁ, ସେଇଆ ହିଁ କି ଫର୍ଜରୀ ଡକ୍ୟୁମେଣ୍ଟସ୍ କରିକି ଆମଠୁ ମାନେ ଚାକିରି ପାଇଛନ୍ତି ବୋଲି ସାର୍, ଡକ୍ଟର ରମେଶ କୁମାର ଝା। ହଁ, ସେଇଠୁ ହିଁ ଥାନାରୁ ହିଁ ଜଣାପଡ଼ିଲା ନା, ମାନେ ଆଗରୁ ବି ଏମିତି ହେଇଥିଲେ ଆଉ କଲେକ୍ଟର ସାର୍ ଆକ୍ସନ ନେଇଥିଲେ ବୋଲି, ଇଏ ଆଗରୁ ଫେକ୍ ଡକ୍ଟର ପାଇଁ ଆରେଷ୍ଟ ହେଇଥିଲେ ବୋଲି ଇଏ ବୋଲି। Just we are abiding the law, sir. Sir, just patient ଯଦି କୌଣସି ସିରିୟସ୍ ଯଦି ହେଲେ, ତାହେଲେ ତାଙ୍କର observation. He is just an MBBS doctor ଆମର ରହେ, ମେନ୍ ଟେକ୍ନିସିଆନ୍ जो ରହେ, he is the person who operates the patient, who operates the machine, who operates the RO plant. जो ତିନିଟା ଜିନିଷ, patient care, machine care and RO treatment water जो ଅଛି, ଟେକ୍ନିସିଆନ୍ସ ଅଛନ୍ତି ଆମର। ଏବେ ତ ତାଙ୍କୁ ତ ତୁରନ୍ତ ଟର୍ମିନେଟ୍ କରିଦିଆହେଇଛି, ସସ୍ପେନ୍ସନ୍ ଆଣ୍ଡ ଟର୍ମିନେସନ୍ ଲେଟର ଦେଇ ଦିଆହେଇଛି। ଯେମିତି ଆମକୁ ଖବର ଆସିଲା, କାଲି ହିଁ ଟର୍ମିନେସନ୍ ଲେଟର ତାଙ୍କୁ ଦେଇ ଦିଆହେଇଛି। ଆଉ ଆମେ ଏବେ ଏଫଆଇଆର ବି କରିବୁ ତାଙ୍କ ନାଁରେ। ଆମକୁ ଫର୍ଜରୀ ଡକ୍ୟୁମେଣ୍ଟସ୍ ଯୋଉ ଦେଇଛନ୍ତି, ଆମକୁ ଠକିଛନ୍ତି ନା।
ତାଙ୍କ ଏବେ ବହୁତ ଇନିସିଆଲ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ଯେତେବେଳେ और ପ୍ରୋଗ୍ରେସ ହେବ ଇନଭେଷ୍ଟିଗେସନ, ଜଣା ପଡ଼ିବ କି କାହିଁ ପାଇଁ କ୍ୟା ରହିଯାଇଛି। We will take action against. ଏ ବିଷୟରେ ଆମେ ଯୋଉ କନସର୍ଣ୍ଣ ଅଥରିଟିଜ ଅଛନ୍ତି, ଆମେ ତାଙ୍କ ବୁଝାଇବୁ। ସେ ବିଷୟରେ ଆମେ ତାଙ୍କ ଯୋଉ ଅଫିସର ମାନେ ଅଛନ୍ତି, ଯେ ଲୋକ ହାୟରିଂ କରନ୍ତି, ଆମେ ତାଙ୍କ ତଦନ୍ତ के क्रम ରେ ତାଙ୍କ ଡାକାଯିବ और ତାଙ୍କ ବିଷୟରେ କ'ଣ ଇନଭେଷ୍ଟିଗେସନ ଚାଲିବ ଆମେ ମାଲୁମ କରିବୁ और अगर କିଛି ତାଙ୍କ ଭୁଲ ରହିବ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।